ତେଲେଙ୍ଗାନା ପାସାମିଲାରାମ ସ୍ଥିତ ଏକ ଫାର୍ମା କମ୍ପାନୀ ବ୍ଲାଷ୍ଟ ଘଟଣାକୁ 2 ଦିନ ବିତିଯାଇଥିବା ବେଳେ ଘଟଣାରେ 40ରୁ ଉର୍ଦ୍ଧ୍ୱ ଜଣଙ୍କ ମୃତ୍ୟୁ ହୋଇସାରିଛି। ଅନ୍ୟପଟେ ଘଟଣାରେ ଅନେକ ଗୁରୁତର ହୋଇଥିବା ବେଳେ ମେଡିକାଲରେ ସମସ୍ତଙ୍କର ଚାଲିଛି ଚିକିତ୍ସା। ତେବେ ଏହି ଘଟଣାରେ 4 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ବନ୍ଧ ସାହିର ସମୀର ପାଢ଼ୀ ନାମକ ଯୁବକ ଗୁରୁତର ହୋଇଛନ୍ତି। ହାଇଦ୍ରାବାଦରେ ଏକ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ପରିବାର ସଦସ୍ୟ ଆଜି ହାଇଦ୍ରାବାଦରେ ପହଞ୍ଚିଛନ୍ତି। କିଛି ମାସ ପୂର୍ବେ ସମୀର ଫାର୍ମା କମ୍ପାନୀକୁ କାମ କରିବା ପାଇଁ ଯାଇଥିବା ବେଳେ ସୋମବାର ସକାଳେ ହୋଇଥିବା ବ୍ଲାଷ୍ଟରେ ଗୁରୁତର ହୋଇଛନ୍ତି। ଅନ୍ୟପଟେ ସମୀରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ସାହି ପଡ଼ୋଶୀ ଓ ସମ୍ପର୍କୀୟ। ସମୀର ପରିବାରର ଏକମାତ୍ର ରୋଜଗାରିଆ ଯୁବକ ହୋଇଥିବା ବେଳେ ଦୁର୍ଘଟଣା ପରେ ପୂରା ପରିବାର ଭାଙ୍ଗି ପଡ଼ିଛି। ସରକାର ସମୀରଙ୍କ ଚିକିତ୍ସା ସହ ପରିବାରକୁ ଆର୍ଥିକ ସହାୟତା ଯୋଗାଇବାକୁ ସାଧାରଣରେ ଦାବି ହେଉଛି।
ଆଗଦ୍ୱାରୀ ସେ ଯାଇଥିଲା ପୁଅ, ଆଗଦ୍ୱାରୀ ହାଇଦ୍ରାବାଦ ଯାଇଥିଲା। ଆଉ ପେଟ ମା ବାପା ପେଟ ବଂଶ ଯାଇଥିଲା। ତାପରେ ଆମେ ତ ଦୁଃଖିତ ପୁରା। ଆଉ ଯାହାହେଲେ ସରକାର ତରଫରୁ ଯାହା ମିଳିବ, ଯାହାହେଲେ ସାହାଯ୍ୟ କଲେ ହବ। ଆଉ ସେ କଥା ଆମେ ଚାହୁଁଛୁ। ଆଉ ଯାହାହେଲେ ସରକାର ତରଫରୁ ଯାହାହେଲେ ମିଳିଲେ କି ଆମେ ଯାହାହେଲେ ସାହାଯ୍ୟ କରିବେ ବୋଲି। ଆଉ ହଁ, ବିଦେଶ ଯାଇଥିଲା, ବିଦେଶ ଯାଇଥିଲା, କମ୍ପାନୀର ମେଡିକାଲରେ ଯାଇଥିଲା, ମେଡିକାଲ ଷ୍ଟୋର କମ୍ପାନୀକି ଯାଇଥିଲା। ଯାହାହେଲେ ମା ବାପା ପେଟ ସମ୍ଭାଳି ପୋଷିବାକୁ ଯାଇଥିଲା। ଆଉ ଏମିତି ହେଇଗଲା, ଗୋଟେ ଘଟଣା ଘଟିଗଲା। ଆଉ ଯାହାହେଲେ ଏବେ ସରକାର ତରଫରୁ ମିଳିଲେ ଯାହା ମିଳିବ ବୋଲି ଆମେ ଆଲୋଚନା ଦୁଃଖିତ ହେଇଯିବ ହେଲା। ଆଉ
ଆପଣ କହିବ ପୁଅକୁ କମ୍ପାନୀରେ ଆଘାତ ହେଇଗଲା। ପୁଅ ପେଟ ପୋଷିବା ପାଇଁ, ବାପା ମା ପୋଷିବା ପାଇଁ ଯାଇଥିଲା। ଆମେ ତ ନିହାତି ଗରିବ ଲୋକ। ଆମେ ଦେଶ ବିଦେଶ ଖଟିଲେ ସିନା ବଞ୍ଚିବୁ, ନହେଲେ କେମିତି ବଞ୍ଚିବୁ କୁହ? ଆମ ପୁଅକୁ ତ ଏମିତି ହେଲା, ଯାହା ହେଲେ ସରକାର ତରଫରୁ ଆମକୁ ପାଇବାକୁ ପଡିବ। ହେଲା, ପୁଅ ଆମର କେମିତି ଭଲ ହବ, ଅନୁରୋଧ ହେଇ ମୁଁ କହୁଛି। ପୁଅକୁ ଆମର ଦେଖ, ପୁଅ 25 ବର୍ଷର ପୁଅ ଆମର ହେଲା। ଆମେ ଭାତ ଖାଉନୁ, ଦାଣ୍ଡରେ ଗଡୁଛୁ, ଆମେ ଦାଣ୍ଡରେ ଗଡି ଯାଉଛୁ। ହେଲା, ପୁଅକୁ ବି ଆମର ସାହାଯ୍ୟ କର। ଗରିବ ପୁଅ, ଗରିବ ଦେଶ, ଖଟି ଖାଇଲୁ ଆମେ।
ସେ ପୁଅ ଯାଇଥିଲା ବିଦେଶ ତା କାମ କରି ପୋଷିବା ପାଇଁ ତା ପିଲା ମା ବାପାକୁ। ଏମିତି କାରଖାନା ତାଙ୍କର ନିଆଁ ଲାଗିକିରି ପୋଡ଼ିଗଲା ହଠାତ୍। ଆମେ ଶୁଣିକିରି କାଲିଠୁ ଦୁଃଖରେ ବେଶୀ ବହୁତ ଅଛୁ। ସେ ଯୋଗୁଁ ଯାହାହେଲେ ଆପଣ ସାହାଯ୍ୟ ଟିକେ କରିପାରନ୍ତୁ। ସରକାର ତରଫରୁ କଣ କିଛି ନା କିଛି ସାହାଯ୍ୟ କଲେ ପିଲାଟି ଭଲ ହେଇପାରନ୍ତେ। 24 ବର୍ଷର ପୁଅ ଯାଇଥିଲା ଆମ ଦିକି ପୋଷିବା ପାଇଁ ହେଲେ। ତାଙ୍କର ବାପା ମା ବେଶୀ ଦୁଃଖିତ ସମସ୍ତେ ଅଛନ୍ତି ପରିବାର।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।